ହାତରେ ବାଉଁଶ ବାଡ଼ି, ଅନ୍ୟ ଏକ ହାତରେ ଭିକ୍ଷାର ଥାଳି। ଆଗକୁ ନା ଅଛି ରାସ୍ତା, ନା ଅଛି ଖାଲ, ତାହା ଜଣା ନାହିଁ। କାରଣ ସେ ଜନ୍ମରୁ ଅନ୍ଧ। ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ପରିବାର ପୋଷଣ କରନ୍ତି। ହାତରେ ଖଞ୍ଜଣି ବଜାଇ ବଜାଇ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତ ତାଳତୁମ୍ବ ଗାଁର ମେରୁ ନାୟକଙ୍କ କଥା। ମେରୁଙ୍କର ଏକମାତ୍ର ସାହା ଭରସା ତାଙ୍କ ପତ୍ନୀ ଶ୍ରୀମତୀ ନାୟକ। ମେରୁଙ୍କର କୌଣସି ସନ୍ତାନ ନାହାନ୍ତି, ଆଉ ବାପା ମା ଏବେ ଆରପାରିରେ। ଏକାକୀ ସଂଘର୍ଷ କରୁଛନ୍ତି ମେରୁ। ଗାଁ ଗାଁ ବୁଲି ମାଗିଯାଚି ଯାହା ଆଣନ୍ତି, ସେଥିରେ ପରିବାର ପୋଷଣ କରନ୍ତି। ମେରୁ ଯେତେବେଳେ ଗୀତ ଗାଆନ୍ତି, ଦୁଇ ପଇସା ମିଳିଲେ ଘରର ଚୁଲି ଜଳେ। ଆଉ ମେରୁ ଯେତେବେଳେ ଘରେ ରହିଯାଆନ୍ତି, ସେତେବେଳେ ଆଜ୍ଞା ଚୁଲି ଜଳିବା ବନ୍ଦ ହୋଇଯାଏ। ଶୁଖିଲା ମୁଢ଼ି ଖାଇ ସ୍ୱାମୀ ସ୍ତ୍ରୀ ଭୋକ ଉପାସରେ ରହିଯାଆନ୍ତି।
କ'ଣ ଆଜ୍ଞା, ଜନ୍ମରୁ ଆଜ୍ଞା ଆମେ ଅନ୍ଧ ଆଜ୍ଞା, ଆଉ ଗରିବ ଲୋକ, ଆଉ ବର୍ତ୍ତମାନ ଦୁଇରେ ବାପା ମା' ଚାଲି ଯାଇଛନ୍ତି, ଆଉ ଆଗକୁ ପଛକୁ ମଧ୍ୟ କେହି ନାହିଁ। ସ୍ତ୍ରୀ ବିଚିତ ଛଡ଼ା ଆଜ୍ଞା ମୋର ଆଉ କେହି ନାହିଁ। ସେ ତ ଆଉ ଆମେ ସ୍ତ୍ରୀ ବିଚିତ ଛଡ଼ା ଆମର କେହି ନାହିଁ। ବର୍ତ୍ତମାନ ଯୁଆଡ଼େ ଗଲେ ଆଜ୍ଞା ଗାଁ ଗାଁ ବୁଲିକିରି ଭିକ୍ଷାବୃତ୍ତି କଲେ ଚଳୁଛୁ। ଆଉ ଦେଖନ୍ତୁ, ଘର ଖଣ୍ଡିକ ଆଜ୍ଞା ଭାଙ୍ଗିକି ପଡ଼ିଛି, ଜରିପାଲ ଆଜ୍ଞା ମଧ୍ୟ ସେଥିରେ ଅଛି। ଜରିପାଲ ଆଜ୍ଞା ଭାଇମାନେ ଟିକେ ମାନେ ଟାଣି ଟାଣି କରିଦେଇଛନ୍ତି, ସେଇଥିରେ ଆଜ୍ଞା ଚଳୁଛୁ। ଆଉ କ'ଣ କରିବେ ଆଜ୍ଞା? ଆଉ ଏମିତି ତ ସରକାର କି ଆଜ୍ଞା କ'ଣ ଜାଣିବି, ଖାଲି ଘର ଖଣ୍ଡେ କଲେ ହେଇଗଲେ। ଆଉ ଆଜ୍ଞା ଆଜି ଯାଏ ମଧ୍ୟ କଳାକାର ଭତ୍ତାଟେ ଆଜ୍ଞା ମଧ୍ୟ ପାଇପାରିଲି ନାହିଁ। ଆଉ ସେ ଖଣ୍ଡିକ ଯଦି ହେଇଯାନ୍ତା ଆଜ୍ଞା, ଆମର କିଛି ଦୁଃଖ ହୁଅନ୍ତା।
ଆମରି ସାହିର ଗୋଟିଏ ପିଲା ଆଜୀବନ ଜନ୍ମରୁ ଅନ୍ଧ, ତା ନାଁ ମେରୁ ନାୟକ। ତାର ମା ନାହିଁ, ବାପା ନାହିଁ, ଆଉ ସ୍ତ୍ରୀ ଯେ ନ ଜାଣୁଛି, କିଛି ଜାଣୁନି, ଆଉ କହିବାକୁ ଗଲେ ବାୟାଣୀ ଭଳିଆ। ଆଉ ତାର ଘର ନାହିଁ। ଆଉ ଯଦିଓ ସରକାରୀ କିଛିଟା ସାହାଯ୍ୟ କରନ୍ତେ, ଆଉ ହଁ ମାଗି ଯାଚି କରିକି ଚଳୁଛି, ମାଗିବା ପାଇଁକା ଯାଉଛି। ଆଉ କେଉଁଦିନ ବର୍ଷା ହେଉଛି, ସେଦିନ ଯାଇ ନ ପାରୁଛି, ଉପାସ ଭୋକ ବି ରହିପାରୁଛି। ସରକାରଙ୍କୁ ଆମର ଏତିକି ନିବେଦନ ଯେ ଏଇ ଅନ୍ଧଟି ପାଇଁକା ଘର ଖଣ୍ଡିଏ ଯୋଗାଇ ଦିଅନ୍ତୁ, ଆଉ ତା ଭବିଷ୍ୟତ ପାଇଁ ଚଳିବା ପାଇଁ କିଛି ସାହାଯ୍ୟ କରନ୍ତୁ।
ଅନ୍ୟପଟେ ମେରୁ ନାୟକଙ୍କ ଦାରିଦ୍ର୍ୟ ଜୀବନ ନ କହିବା ବେଶ୍ ଭଲ। ନୁଆଣିଆ ଚାଳ ଘର, ଝାଟିମାଟି ଘରର କାନ୍ଥ ଉପରେ ପଡ଼ିଛି ଛିଣ୍ଡା ଜରିପାଲ। ଆଉ ଘର ଭିତର ଦେଖିଲେ ଆଜ୍ଞା ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଘରର ଓରାଶୁଣି ଭାଙ୍ଗି ଓହଳିଛି। ତଥାପି ଦାରିଦ୍ରତା ଭିତରେ ରୁନ୍ଧି ହେଉଥିବା ଏହି ମେରୁ ନିଜକୁ କେବେ ହାର ମାନି ନାହାନ୍ତି। ଆଉ ନିଜର ଆଖି ନଥାଇ ମଧ୍ୟ ନିଜର ପରିବାରର ବୋଝ ନିଜେ ବୋହି ପାରୁଛନ୍ତି। ଏ ବାବଦରେ ଆମ ପ୍ରତିନିଧି ସ୍ଥାନୀୟ ବିଡିଓଙ୍କୁ ଅବଗତ କରାଇବା ପରେ ମେରୁ ନାୟକଙ୍କୁ ସରକାର ସ୍ତରରେ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲଗଡ଼ ବିଡିଓ।
ବୋଲଗଡ଼ ବ୍ଲକ ଅଧୀନସ୍ଥ ଗୋପାଳପୁର ଗ୍ରାମ ପଞ୍ଚାୟତର ତାଳତୁମୁ ଗ୍ରାମ ନିବାସୀ ମେରୁ ନାୟକ, ଯିଏ ଜନ୍ମରୁ ଅନ୍ଧ, ପ୍ରତ୍ୟେକ ଦିନ ଭିକ୍ଷାବୃତ୍ତି କଲେ କୁଟୁମ୍ବ ପୋଷେ। ଭଲ ଭଜନଟିଏ ଗାଏ, ଲୋକଙ୍କ ମନୋରଞ୍ଜନ କରି ଯେଉଁ ଚାଉଳ କେଇ ମୁଠା ଆଣେ, ସେଇଥିରେ ତାର ପରିବାର ପ୍ରତିପୋଷଣ ହୁଅନ୍ତି। ସରକାରଙ୍କର ବିଭିନ୍ନ ଯୋଜନା ଥିଲେ ମଧ୍ୟ ଆଜି ସେ ଜରି ପାଲ ଟାଣି ତା ଘରେ ରହୁଛି। ଯେମିତି ପ୍ରତ୍ୟେକ ଦିନ ସୂର୍ଯ୍ୟ ଆସିଲେ ତାରି ଘରେ ହିଁ ନିହାତି ପଡ଼ିବ, ଆଉ ପ୍ରତ୍ୟେକ ଦିନ ଚନ୍ଦ୍ର ଆସିଲେ ନିହାତି ତାରି ଘର ଦେଇ ତା ପଡ଼ିବ। ତ ପ୍ରଶାସନର ଯେଉଁ ଯୋଜନା ଆସୁଛି, କିଭଳି ଭାବରେ କାର୍ଯ୍ୟକାରୀ ହେଉଛି, ତାର ନଗ୍ନ ଚିତ୍ର ମେରୁ ନାୟକର ବାସଘର। ଏଠି ପ୍ରଶାସନ ଯଦି ଦୃଷ୍ଟିଗୋଚର କରନ୍ତେ, ତାହେଲେ ସେ ଘର ଖଣ୍ଡିଏ ପାଇପାରନ୍ତା। ପ୍ରଶାସନ ଯଦି କର୍ଣ୍ଣପାତ କରିପାରନ୍ତା, ଶୁଣିପାରନ୍ତା, ତାହେଲେ ସେ ଗାଉଥିବା ଭଜନ ହେତୁ ତାକୁ କଳାକାରରେ ନେଇ ତାକୁ କଳାକାର ଭତ୍ତା ଗଣ୍ଡିଏ ବି ଦେଇପାରନ୍ତା।
ସେ ମେରୁ ନାୟକ କଥାଟି ମୁଁ ଆପଣମାନଙ୍କ ପାଖରୁ ଶୁଣିଲି ବର୍ତ୍ତମାନ। ଆଉ ଯଦି ସିଏ ଆପ୍ଲାଏ, ତ ବର୍ତ୍ତମାନ ମୁଁ ଇନକ୍ୱାରି କରୁଥିଲି, ସିଏ କଳାକାର ଭତ୍ତା ପାଇଁ ବି ଆପ୍ଲାଏ କରିନି ଏବଂ ଇନ୍ଦିରା ଆବାସ ମଧ୍ୟ ସେ ଆପ୍ଲାଏ କରିନି। ଯଦି ଆପ୍ଲାଏ, ତାକୁ ମୁଁ ଇନଫର୍ମ କରୁଛି, ଆପ୍ଲାଏ ଯଦି କରିବ ତାହେଲେ ଆମେ ତାକୁ ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ତାକୁ ଆମେ ସାହାଯ୍ୟ କରିବୁ, ଭତ୍ତାଟି କରେଇଦେବୁ, ପ୍ଲସ୍ ମାନେ ଘରଟି ମଧ୍ୟ ତାକୁ ଦେବୁ। ଆଉ
ବୋଲଗଡ଼ରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।